ଚିନାବାଦାମ ଲଡ଼ୁ ଶୀତ ଦିନରେ ଖାଇବାକୁ ବହୁତ ହି ଭଲ ଲାଗିଥାଏ। ବଡ଼ିକୁ ଗରମ ଦେଇଥାଏ ଆଉ ଟେଷ୍ଟି ବି ବହୁତ ହେଇଥାଏ, ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ମାତ୍ର ଦୁଇଟା ଜିନିଷରେ ବନେଇକି ରେଡ଼ି ହେଇଯାଇଥାଏ, ଟୁ ଇନଗ୍ରିଡ଼ିଏଣ୍ଟ ବାଲା ରେସିପି। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଠି ମୁଁ ଦୁଇ ପ୍ରକାର ଚିନାବାଦାମ ନେଇଯାଇଛି। ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ର ଅଛି ଆଉ ଗୋଟେ ଛୋଟ ସାଇଜ୍ ଅଛି। ଏଇଭଳିଆ ବଡ଼ ସାଇଜ୍ର ଚିନାବାଦାମଟାକୁ ଆମେ ଉପମା, ହାଲୁଆ କି ପଲଉ ଫଲଉରେ ପକାଇଥାନ୍ତି। ଆଉ ଏଇଭଳିଆ ଛୋଟ ସାଇଜ୍ଟା ଚିନାବାଦାମଟାକୁ ଆମେ ଆଜି ଲଡ଼ୁ ବନେଇବା। ଛୋଟ ସାଇଜ୍ର ଚିନାବାଦାମଟାରେ ହିଁ ଲଡ଼ୁଟା ବେଶୀ ଭଲ ହେଇଥାଏ। ତ ବର୍ତ୍ତମାନ ଆମେ ବଡ଼ ସାଇଜ୍ର ଚିନାବାଦାମଟାକୁ ସାଇଡ଼୍ରେ ରଖିନେବା ଆଉ ଛୋଟ ସାଇଜ୍ର ଚିନାବାଦାମଟାକୁ ଆମେ ବର୍ତ୍ତମାନ ଭାଜି ନେବା। ଭାଜିବା ପାଇଁ ମୁଁ ଏଠି ଗୋଟେ ମାଟି ପାତ୍ର ନେଇଛି। ଆପଣମାନେ ମାଟି ପାତ୍ର ନେବେ, ନହେଲେ ତ ଗୋଟେ ମୋଟା କଡ଼େଇ ଫଡ଼େଇ ନେବେ। ସେଥିରେ ଚିନାବାଦାମଟା ଭିତରୁ ଭଲସେ ଭାଜି ହେଇଥାଏ। ଚିନାବାଦାମଟା ପୁରା ଭଲସେ ଭାଜି ହେବା ଯାଏ ଆମେ ତାକୁ ଭାଜି ନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଏଠି ଭାଜିବା। ଏଠି ମୋର ଚିନାବାଦାମଟା ବି ଭଲସେ ଭାଜି ହେଇଯାଇଛି। ଏମିତି ଚେକ୍ କରିକି ଦେଖିବେ, ତାର ଉପର ଚୋପାଟା ଇଜିଲି ଯେତେବେଳେ ବାହାରି ଯାଉଥିବ। ବର୍ତ୍ତମାନ ଚିନାବାଦାମ ବି ରେଡ଼ି ହେଇଯାଇଛି। ତାକୁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଆଉ ଏପଟେ ଗୋଟେ କଡ଼େଇ ଗରମ କରିକି ସେଥିରେ ଗୁଡ଼ ପକାଇ ନେଇଛି। ଆମେ ଯେତିକି ଚିନାବାଦାମ ନେବା, ସେତିକି କ୍ୱାଣ୍ଟିଟିର ଗୁଡ଼ ମଧ୍ୟ ନେବା। ଗୁଡ଼ ପକାଇ ସାରିଲା ପରେ ସେଥିରେ ମୁଁ ଗୋଟେ ଚାମଚ ପାଣି ଦେଇଦେଇଛି, ଗୁଡ଼ଟା ମେଲ୍ଟ ହେବା ପାଇଁ କେବଳ। ଏଠି ଅଧିକ ପାଣି ଦେବେନି, ଅଳ୍ପ ପାଣି ଦେବେ। ଏଠି ଗୁଡ଼ଟା ଭଲସେ ହେବା ଯାଏଁ ତାକୁ ମୁଁ ସେମିତି ଛାଡ଼ି ଦେଇଥିଲି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଛାଡ଼ିଦେବା, ହାଇ ଫ୍ଲେମ୍ରେ ଦେବେନି, ନହେଲେ ପୋଡ଼ିଯିବ। ତାପରେ ଯେଉଁ ଚିନାବାଦାମକୁ ଭାଜିକି ମୁଁ ରଖିଥିଲି, ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଥଣ୍ଡା ହେଇସାରିଲା ପରେ ସେଥିରେ ଆମେ ଗୋଟେ କପଡ଼ାରେ ଦେଇକି ଏଇଭଳିଆ ଯଦି ତାକୁ ଘଷିଦେବା, ତାହେଲେ ତାର ଚୋପାଟା ବହୁତ ଇଜିଲି ଛାଡ଼ି ଦେଇଥାଏ। ଏଇଟା ବହୁତ ଭଲ ପ୍ରୋସେସ୍। ଏଇ ପ୍ରୋସେସ୍ଟାକୁ ଥରେ ଟ୍ରାଏ କରିବେ, ଦେଖିବେ ବହୁତ ଇଜିଲି ଆପଣଙ୍କ ଚୋପା ଛାଡ଼ିଯିବ। ଏଠି ଦେଖନ୍ତୁ, ମୁଁ ଘଷିଦେଲି, କେତେ ଇଜିଲି ଛାଡ଼ି ଯାଇଛି ଆଉ ଚୋପା ବହୁତ ବଢ଼ିଆ ସେ ଛାଡ଼ି ଦେଇଥାଏ। ଯଦି ଗୋଟେ ଅଧେ ବି ରହିଯାଇଥିବ, ତାକୁ ଆମେ ହାତରେ ଏମିତି ଘଷିଦେଲେ ଛାଡ଼ି ଯାଇଥାଏ ତାର ଚୋପାଟା। ତାପରେ ଆମେ କ'ଣ କରିବା ନା, ତା ଦେହରେ ଯେଉଁ ଚୋପାଟା ଲାଗିଥାଏ, ଏମିତି ଗୋଟେ ଜାଲି ଚଟୁ ନେଇଯିବେ। ଆମେ ଯେଉଁଟାରେ ପିଠା ଛାଣନ୍ତି, ସେଇଭଳିଆ ଜାଲି ଚଟୁ ନେଇଯିବେ ଆଉ ସେଇଥିରେ ଆମେ ଦେଇଦେବା। ଏଠି ମୁଁ ଅଧା ଅଧା କରିକି ଦେଇଛି। ଯେତିକି ଜାଗା ଧରିବ ସେତିକି ଦେଇକି ଆମେ ତାକୁ ଚଲେଇ ନେବା। ଚଲେଇ ନେଲେ ତାର ଚୋପାଟା ଦେଖନ୍ତୁ ଆପେ ତଳେ ପଡ଼ିଯାଉଛି। ତାର ଚୋପାଟା ବହୁତ ବଢ଼ିଆ ସେ ଖସି ଯାଇଥାଏ। ଏଠି ଦେଖନ୍ତୁ, ବହୁତ ଇଜିଲି ଖସି ଯାଉଛି। ଏଇଟା ପୁରା ଇଜି ପ୍ରୋସେସ୍ ଚିନାବାଦାମ ଛଡ଼େଇବା ପାଇଁ। ତ ଏଇ ଟ୍ରିକ୍ଟାକୁ ବି ଆପଣମାନେ ଟ୍ରାଏ କରିବେ, ଦେଖିବେ ବହୁତ ଇଜିଲି ତାର ଚୋପା ବି ବାହାର କରିବେ ଆଉ ତାର ଯେଉଁ କଚରା ଚୋପାଟା, ତାକୁ ବି ବହୁତ ଇଜିଲି ବାହାର କରିପାରିବେ। ଏଠି ଦେଖନ୍ତୁ, ମୁଁ ସବୁ ଚିନାବାଦାମରୁ ଚୋପା ଛଡ଼େଇ ନେଇଛି ଆଉ ବହୁତ କମ୍ ସମୟରେ ବହୁତ ଇଜି ୱେରେ ଚିନାବାଦାମରୁ ଚୋପା ଛାଡ଼ି ଯାଇଥାଏ। ସେଇ ପ୍ରୋସେସ୍ରେ ଥରେ କରିକି ଦେଖିବେ, ବହୁତ କମ୍ ସମୟରେ ବି ହେଇଯାଇଥାଏ। ତାପରେ ଗୋଟେ ଷ୍ଟିଲ୍ ପ୍ଲେଟ୍ରେ ଢାଳିକି ମୁଁ ଚିନାବାଦାମକୁ ଟିକେ ପ୍ରେସ୍ କରି ନେଇଛି ଆଉ ଗୋଟେ ଗିନା ସାହାଯ୍ୟରେ। ସେମିତି କଲେ କ'ଣ ହେବ କି, କିଛି ଚିନାବାଦାମ ଗୋଟା ଗୋଟା ରହିବ ଆଉ କିଛି ଖଣ୍ଡିଆ ଖଣ୍ଡିଆ ହେଇଯିବ। ସେମିତିରେ ଚିନାବାଦାମ ଲଡ଼ୁଟା ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ତାପରେ ଏପଟେ ଗୁଡ଼ ବି ପୁରା ମେଲ୍ଟ ହେଇଯାଇଛି ଆଉ ପୁରା ରେଡ଼ି ବି ହେଇଯାଇଛି। ଆମେ ଚେକ୍ କରିନେବା। ଗୋଟେ ଗିନାରେ ପାଣି ନେବା ଆଉ ସେଥିରେ କିଛି ଗୁଡ଼ ଆଣିକି ପକାଇବା। ଏଠି ଗୁଡ଼ ପକାଇବା ପରେ ଦେଖିବେ ପୁରା ବସିକି ରହିଯାଉଥିବ। ବସିକି ରହିଯାଉଥିଲେ ବି ଆପଣମାନେ ଜାଣିପାରିବେ ଯେ ବର୍ତ୍ତମାନ ଗୁଡ଼ ପୁରା ରେଡ଼ି ହେଇଯାଇଛି। ଏଠି ମୁଁ ହାତରେ ଧରିକି ଦେଖାଉଛି, ଦେଖନ୍ତୁ, ପୁରା ଚକୋଲେଟ୍ ଟାଇପ୍ର ଏଇଭଳିଆ ହେଇଯିବ ଯଦି, ତାହେଲେ ଆପଣମାନେ ଜାଣିପାରିବେ ଏଠି ଗୁଡ଼ ପୁରା ରେଡ଼ି ହେଇଯାଇଛି। ଏଠି ଗୁଡ଼କୁ ଭଲସେ ପାଗ କରିବେ, ନହେଲେ ତ ପୁରା ପେତ ପେତ କରିବ, ଜମା ବି ଭଲ ଲାଗିବନି ଲଡ଼ୁ ଖାଇବା ପାଇଁ। ଲଡ଼ୁଟା ଜମା ବି ଟାଣୁଆ ଟାଣୁଆ ହେବନି। ତାପରେ ଏଠି ମୁଁ ଗୋଲମରିଚ ଆଉ ଗୁଜୁରାତିକୁ ମିକ୍ସ କରିକି ଗୁଣ୍ଡ କରି ନେଇଥିଲି ଆଉ ସେଇ ଗୁଣ୍ଡକୁ ମୁଁ ପକେଇଛି। ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ ପକେଇକି ଦେଖିବେ, ଲଡ଼ୁରେ ବହୁତ ସୁନ୍ଦର ବି ଟେଷ୍ଟ ଆସିଥାଏ ଆଉ ତା'ର ବାସ୍ନାଟା ବି ବହୁତ ବଢ଼ିଆ ଲାଗିଥାଏ। ତାପରେ ବର୍ତ୍ତମାନ ଆମେ ଗୁଡ଼ରେ ଚିନାବାଦାମକୁ ପକାଇ ନେବା। ଗୁଡ଼ରେ ଚିନାବାଦାମକୁ ପକାଇକି ତାକୁ ଭଲସେ ମିଶାଇ ନେବା, ଯେମିତିକି ଆଉ କିଛି ବି ଗୁଡ଼ ସେଠି ଲିକ୍ୱିଡ଼ ଭଳିଆ ରହିବନି। ଏଠି ମୁଁ ଚିନାବାଦାମକୁ ଗୁଡ଼ରେ ଭଲସେ ମିଶାଇ ନେଇଥିଲି। ତାପରେ ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ତାକୁ ପୁରା ଥଣ୍ଡା ହେବା ପାଇଁ ବି ଦେବେନି, ଅଳ୍ପ ଉଷୁମ ଥିବ ଯେତେବେଳେ, ସେତେବେଳେ ଆମେ ଲଡ଼ୁ ବନେଇ ନେବା। ଲଡ଼ୁ ବନେଇବା ପୂର୍ବରୁ ଆଗେ ପାଣିରେ ହାତକୁ ଆଗ ବୁଡ଼େଇ ନେବା, ତାପରେ ଆମେ ଲଡ଼ୁ ବନେଇବା। ଏଠି ଦେଖନ୍ତୁ, ଏଭଳିଆ ପ୍ରେସ୍ କରିକି ଗୋଲ ଗୋଲ କରିଦେଲେ ବହୁତ ଇଜିଲି ଲଡ଼ୁ ହେଇଯାଇଥାଏ। ଏଠି ପାଗ ପୁରା ପରଫେକ୍ଟ ଅଛି, ସେଥିପାଇଁ ଲଡ଼ୁ ବହୁତ ହି ବଢ଼ିଆ ବନିଛି। ଏଠି ଦେଖନ୍ତୁ, ମାତ୍ର ଦୁଇଟା ଜିନିଷରେ ଆମେ ଲଡ଼ୁ ବନେଇ ପାରିବା। ଏଠି ଆଉ କିଛି ବି ଅଧିକ ପଡ଼ିନଥାଏ। ତ କେବଳ ଦୁଇଟା ଜିନିଷରେ ଆମର ଚିନାବାଦାମ ଲଡ଼ୁ ବନିକି ରେଡ଼ି ହେଇଯାଇଥାଏ। ୟାକୁ ଶୀତ ଦିନରେ ସ୍ପେଶାଲି ଆପଣ ନିହାତି ଥରେ ବନାନ୍ତୁ ଆଉ ଖାଆନ୍ତୁ। ଶୀତ ଦିନରେ ଖାଇଲେ ବଡ଼ିକୁ ବି ଗରମ ଦେଇଥାଏ। ଏଇ ରେସିପିକୁ ଥରେ ନିହାତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ୟାକୁ ଆପଣମାନେ ମାସେ ଯାଏଁ ବି ଷ୍ଟୋର୍ କରିକି ରଖିପାରିବେ।
ଲଡ଼ୁ ବନେଇ ସାରିବା ପରେ ଏହାକୁ ଗୋଟେ ଘଣ୍ଟା କି 2 ଘଣ୍ଟା କମ୍ ସେ କମ୍ ଥଣ୍ଡା ପାଇଁ ଛାଡ଼ିଦେବେ। ସେମିତିରେ ପୁରା ଟାଣ ହେଇଯିବ ଗୁଡ଼ଟା। ତାପରେ ଲଡ଼ୁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ ଟାଣ ଟାଣ ହେଇଥିଲେ। ଏଠି ଦେଖନ୍ତୁ, ପୁରା ଲଡ଼ୁ ରେଡ଼ି ହେଇଯାଇଛି। ଆଜିର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିହାତି ଜଣାଇବେ। ଯଦି ଭଲ ଲାଗିଥାଏ ଆମ ରେସିପିଟି, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ମୁଁ ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। Thank you.